ଏଣିକି ପିଲାମାନଙ୍କ ପଢ଼ାକୁ ନେଇ ବାପା ମା ଆଉ ଚିନ୍ତା କରିବେ ନାହିଁ, କାରଣ ବ୍ୟାଙ୍କ ପକ୍ଷରୁ ଏନେଇ ଏକ ବଡ଼ ସୁବିଧା ପ୍ରଦାନ କରାଯାଉଛି। ବାପା ମାଙ୍କ ଏହି ଚିନ୍ତାକୁ ଦୂର କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ଏନେଇ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି, ଯାହାଦ୍ୱାରା ଆପଣ ଆର୍ଥିକ ସାହାଯ୍ୟ ପାଇପାରିବେ ଏବଂ ନିଜ ପିଲାକୁ ସହଜରେ ପଢ଼ାଇ ପାରିବେ। ଏଣିକି ଆଉ ଏଜୁକେସନ୍ ଲୋନ୍ ପାଇବାକୁ ବ୍ୟାଙ୍କ ପଛରେ ଧାଇଁବା ଦରକାର ନାହିଁ। ଆସନ୍ତା ବର୍ଷରୁ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରାଯିବ, ଯେଉଁଥିରେ ସହଜରେ ଶିକ୍ଷା ଋଣ ମିଳିଯିବ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଲୋନ୍ ପାଇବା ପାଇଁ ଏକ ପ୍ରକ୍ରିୟା ରହିଛି, ଯାହାକୁ ଫଲୋ କରି ଆପଣ ନିଜ ପିଲାଙ୍କ ପାଇଁ ସହଜରେ ଆର୍ଥିକ ଋଣ ପାଇଯିବେ। ଏଥିରେ ଛାତ୍ରଛାତ୍ରୀମାନେ ସହଜରେ ଆବେଦନ ମଧ୍ୟ କରିପାରିବେ। ଆରବିଆଇ ଏହି ଅଭିଯାନ ମାଧ୍ୟମରେ ସମସ୍ତଙ୍କ ନିକଟରେ ଆର୍ଥିକ ସୁବିଧା ପହଞ୍ଚାଇବାକୁ ପ୍ରୟାସ କରିଛି। ଏହି ଯୋଜନାର ଏକ ଅଂଶ ଭାବେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ଇନୋଭେସନ ହବ୍ ମଧ୍ୟ ସ୍ଥାପନା କରାଯାଇଛି। ତାହା ମାଧ୍ୟମରେ ଲୋକମାନେ ସେମାନଙ୍କର ଋଣ ଶୁଝିବାର ସୁବିଧା ବା ଅପସନ୍ ବିଷୟରେ ଜାଣିବେ। ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥାରେ ଲୋକଙ୍କୁ ଅଧିକ କାଗଜପତ୍ର କାମ ମଧ୍ୟ କରିବାକୁ ପଡ଼ିବ ନାହିଁ। ଖୁବ୍ ସହଜରେ ଏହା ତାଙ୍କୁ ମିଳିଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥା କୃଷି ତଥା ଦୁଗ୍ଧ ଜାତୀୟ ପଦାର୍ଥ ପାଇଁ ଲାଗୁ କରାଯାଇଥିବା ବେଳେ 2024-25 ଶିକ୍ଷାବର୍ଷରୁ ଏହାକୁ ଶିକ୍ଷା ଋଣ କ୍ଷେତ୍ରରେ ସାମିଲ କରିବାକୁ ଯୋଜନା କରାଯାଇଛି। ଏହାକୁ ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ କରାଯାଇଥିଲା। ଗତ ଅଗଷ୍ଟ ମାସରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଗୁଜରାଟ ପରି ଚାରୋଟି ରାଜ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ତେବେ ଏହି ନୂଆ ଯୋଜନାରେ ଅନେକ ପିଲା ନିଜ ପାଠପଢ଼ା ସ୍ୱପ୍ନକୁ ପୂରା କରିବେ ବୋଲି ଆଶା ରହିଛି। ଏହା ସହିତ ଆର୍ଥିକ ସମସ୍ୟା ଘେରରେ ଯେପରି ବାପା ମା ଆଉ ରହିବେ ନାହିଁ, ସେଥିପାଇଁ ଆରବିଆଇ ଏହି ଯୋଜନା ବାହାର କରିଛି। ଆଶା କରୁଛୁ ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଆରବିଆଇ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।